ନା। ହେଲେ ମୁଁ କଣ କରିବି ବାବୁ? ଏକୁଟିଆ ଝିଅଟା କେତେ ଜଣଙ୍କ ସହିତ ଲଢିଥାନ୍ତି, ପାରିଲିନି ବାବୁ, ପାରିଲିନି। କେତେ କଟକ ପଡ଼ିଛି, କେତେ ନେହୁରା ହେଇଛି, ହେଲେ ସେମାନେ ମତେ ଛାଡ଼ିଲେନି, ମତେ ବେଶ୍ୟା ସଜେଇ ଦେଲେ।
ଛାଡ଼ିବିନି, ଛାଡ଼ିବିନି ସରକାର, ସମସ୍ତଙ୍କୁ ଗୋଟା ଗୋଟା କରି ହାଣିବି।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ କଣ ଲିଭିଯିବ? ଏ ଦେଖୁନାହାନ୍ତି ବାବୁ, ଏଇ ଦେଖନ୍ତୁ, ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି। ଦେଖନ୍ତୁ ବାବୁ, ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି। ମୋ ମା ଯେତେବେଳେ ମତେ ପଚାରିବ, "ଏ ଜ୍ୟୋତି, ତୋର ଏମିତି କେମିତି ହେଲା?" କଣ କହିବି ତାକୁ? ପରୁଆ ଭିତରେ ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ପରୁଆ ଉପରେ ଆଞ୍ଚୁଡ଼ା ଦାଗଟା କଣ ଲିଭେଇ ହବ? ମୋ ମା ଯେତେବେଳେ ମତେ ସନ୍ଦେହ କରି ସତ କଥା ଜାଣିପାରି ମୋ ତଣ୍ଟି ଚିପି ମତେ ମାରିଦେବାକୁ ଆସେ।
ତମେ ଗୋଟେ କାମ କରିବ, ତମ ମାଙ୍କ ସାମ୍ନାକୁ ମତେ ନେଇଯିବ, ତାଙ୍କ ହାତ ଆଣି ମୋ ତଣ୍ଟିରେ ଧରେଇ ଦବ।
ହଁ, ମୁଁ ସେଇଆ କରିବି, ସେଇଆ କରିବି ମୁଁ। ମୋ ମା ତମ ତଣ୍ଟି ଚିପି ଧରିଦବ, ମୁଁ ତମକୁ ଖୁବ ଜୋରରେ ମାରି ଚାଲିବି। ମାରିଯାଅ ତଣ୍ଟି।
ଏ,
ଗାନ୍ଧୀ ଭୂମି
ଏ ଜ୍ୟୋତି,
କରେ
ମତେ କଥା
କହ୍ନେଇ ଦାସ।
ଏ ଜ୍ୟୋତି, ତୋର କିଛି ହବନି ଜ୍ୟୋତି, ତୋର କିଛି ହବନି।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଜୀବନରେ ଜୀବନ ତୋର ଏଇଟି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରି ଯିଏ ସିଏ ଭଲରେ ରହେ, ଏଠି ଭଲ କରି ଯିଏ ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଅନନ୍ତ। ଗାନ୍ଧୀ ଭୂମିକାରେ।
ମଦ ପିଇବି ନାହିଁ, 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 ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ। ହାଣ୍ଡିରେ ଚୁଲି ନାହିଁ, ତାଳରେ ଚାଙ୍ଗୁଡ଼ା ନାହିଁ, ହାଣ୍ଡିରେ ଚୁଲି ନାହିଁ, ଚନ୍ଦନ ଭାତ ନାହିଁ, ତଥାପି ମୋ
ଭାଇ
କାନ
ସୁଦାମ ଭାଇ,
କାନ।
ଜୀବନର ମାନେ କଣ?
ଜୀବନର ମାନେ ଜନ୍ମ ହବା, ବଡ଼ ହବା, ମାଲ ପିଇବା, ମରିଯିବା। ଏ ହେଉଛି ଜୀବନର ମାନେ। ଜୀବନକୁ ଏନ୍ଜୟ କରିବା ହେଉଛି ଜୀବନର ମାନେ।
ତାହେଲେ ବୁଦ୍ଧ କାହିଁକି କହିଥିଲେ ଜୀବନ ଦୁଃଖମୟ?
ବୁଦ୍ଧ କହିଥିଲେ, ବୁଦ୍ଧ ମାଲ ପିଅନ୍ତିନି ତ ସେଇଥିପାଇଁ କହିଦେଲେ।
ଆଚ୍ଛା ସୁଦାମ ଭାଇ,
ହଁ।
କହିଲ ଦେଖିବା, ବଡ କିଏ, ନାଥୁରାମ ନା ଗାନ୍ଧୀ?
କହିଲେ ତୁ ଆଗେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ରମାଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ନୋ ଡାଉଟ ରମା ଦେବୀ। ହଁ, ଆଣ ଉଠୁବା, କୋଉ ଲୋକକୁ କୋଉଠି ଆଣି ଯୋଡ଼ୁଛୁ ବେ?
ଏ।
ଏଠି ଯେତେ ଲୋକ ବସିଛନ୍ତି, ତାଙ୍କ ଭିତରୁ ପଚାରେ, କେତେ ଲୋକ କହିବେ ରମା ଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ସୁଦାମ ଭାଇ, ମଣିଷ କାନ୍ଦେ କାହିଁକି?
ଆଁ? ମଣିଷ କାନ୍ଦେ କାହିଁକି? ଯେତେବେଳେ ହାର୍ଟ ସାଙ୍ଗରେ ବିୟର ପଞ୍ଚ ହେଇଯାଏ ନା, ସେତେବେଳେ ସମସ୍ତେ କାନ୍ଦନ୍ତି। ବୁଝିଲୁ କାହ୍ନା, ମୋ ଜୀବନରେ ମୁଁ ଦିଥର କାନ୍ଦିଥିଲି। ଟିକେ ଟିକେ ମନେ ପଡୁଛି, ଶ୍ରାବଣ ମାସ, ଝିପି ଝିପି ବର୍ଷା ହଉଥାଏ। ମାଲ ପିଇକି ମୁଁ ରସୁଲଗଡ଼ ନ୍ୟାସନାଲ ହାଇୱେ କଡ଼ରେ ପଡ଼ିଥାଏ। ହଠାତ୍ ମୋ କାନକୁ କୁଁ କୁଁ ଶବ୍ଦ ହେଲା। ନିଦଟା ଭାଙ୍ଗିଗଲା। ଆଖି ମୋଡ଼ିକି ଇଆଡ଼େ ସିଆଡ଼େ ଚାହିଁଲି। ଦେଖିଲି ମୋ ଗୋଡ଼ ପାଖରେ ସାତ ଆଠଟା ଖଣ୍ଡେ କୁକୁର ଛୁଆ କୁଁ କୁଁ ହଉଛନ୍ତି। ଘୁଷୁରି ଘୁଷୁରି ଗଲି, ଦେଖିଲି ସେ କୁକୁର ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ପିଉଛନ୍ତି। କିନ୍ତୁ ସେତେବେଳକୁ କୁକୁର ମାଟା ଗାଡ଼ି ଧକ୍କାରେ ମରିଯାଇଥାଏ। ତା ପାଟିରୁ ରକ୍ତ ମାଟିରେ ଜମା ହେଇଥାଏ। ମଲା ପରେ ବି ସେ ତା ଛୁଆଙ୍କୁ କ୍ଷୀର ଦଉଛି। ବୁଝିଲୁ କାହ୍ନା, ଏଇଆକୁ କହନ୍ତି ମା।
ମା।
ଆଉ ଥରେ କାନ୍ଦିଥିଲି। ରାତି 2ଟା ହବ, ହଠାତ୍ ମୋ କବାଟ ଠକ୍ ଠକ୍ ହେଲା। ନିଦଟା ଭାଙ୍ଗିଗଲା। କବାଟ ଖୋଲିଦେଲି। ଦେଖିଲି ସେ ଘର ମାଲିକ ମତେ କହୁଛି, "ଆଜ୍ଞା, ଆପଣ ମୋବାଇଲଟା ମତେ ଦେବେ କି?" ରେ ଶଳା କଞ୍ଜୁସ ଘର ମାଲିକ, 2-3 ମାସ ହେଲା ଭଡ଼ା ଦେଇନି, ବୋଧେ ମୋ ମୋବାଇଲଟା ନେଇଯିବ। ମାନେ କାହିଁକି, ତମର ମୋବାଇଲ ନାହିଁ କି? କହିଲା, ହଁ ଅଛି, ସେଟା ସୁଇଚ୍ ଅଫ୍ ହେଇଯାଇଛି। ମାନେ ଏତେ ରାତିରେ କାହା ପାଖକୁ ଫୋନ କରିବ? କହିଲେ, ପୁଅଟା ମୋର ମୋ ପାଖରେ ଖଟରେ ଶୋଇଥିଲା ବେଳେ ଘୁଞ୍ଚି ଘୁଞ୍ଚି ଯାଇ ତଳକୁ ଖସି ପଡ଼େ। ସେ ହଷ୍ଟେଲରେ ଅଛି। ତାକୁ ଫୋନ କରି କହିଲି, ବାବୁ ରେ, ହେ ବାପା, ତୁ କାନ୍ଥ କଡ଼କୁ ଲାଗିକି ଶୋ, କାଳେ ଘୁଞ୍ଚି ଘୁଞ୍ଚି ଆସି ଖଟ ତଳକୁ ଖସି ପଡ଼ିବୁ। ବୁଝିଲୁ କାହ୍ନା, ତାକୁ ହିଁ କହନ୍ତି ବାପା।
ବାପା ଝିଅକୁ ଦେଖି ଭାରି ଖୁସି ହେଉଥିଲା। ଆମେ ଯାଇ ହଠାତ୍ ପହଞ୍ଚିଗଲୁ। ଆମକୁ ଦେଖିଲା ପରେ ବାପା ଡରିଗଲା ଆଉ ପଚାରିଲା, କିଏ କିଏ ତମାନେ? ଆମେ କହିଲୁ, ଆମେ ଯମ। ବାପା ଆହୁରି ଡରିଗଲା। ଭଉଣୀ କହିଲା, ବାପା, ଚାଲ ଏଠୁ ପଳେଇ ଯିବା। ମାଇଲି ବାପାକୁ ଗୋଟେ ଧକ୍କା, ବାପା ଛିଟକି ପଡ଼ିଲା। ବାପା ପାଖକୁ ଦୌଡ଼ି ଗଲି। ବାପା ଡରି ଯାଇ କହିଲା, ମତେ ଛାଡ଼ିଦିଅ, ମୁଁ ମରିବାକୁ ଚାହେଁନି, ମାରନି ମତେ, ମାରନି। ହେଲେ ଆମେ କିଛି ଶୁଣିଲୁନି, କିଛି ଶୁଣିଲୁନି। ଆମେ ଚୋଟ ପରେ ଚୋଟ ହାଣି ଚାଲିଲୁ। ଭଉଣୀଟା ରେପ୍ ହେଇ ତଳେ ପଡ଼ିଥାଏ। ଭଉଣୀକୁ ଉଠେଇଲି। କୁଆଁରୀ ଝିଅ ରେପ୍। ବାପା ମଶାଣିରେ ଜଳି ପାଉଁଶ। ଏ ଈଶ୍ୱର, ମତେ କ୍ଷମା କରିଦିଅ ଈଶ୍ୱର।
ତୁ କାନ୍ଦେ।
ସୁଦାମ ଭାଇ, ଏ ସୁଦାମ ଭାଇ, ତୁ ମତେ ମାରିପାରିବୁ? ମାରିପାରିବୁ ମତେ?
ଏଇ, ତୁ ଏମିତି କଣ କହୁଛୁ? ଏଇ, ତୁ ନାଥୁରାମ, ତୁ ମୋ ଗୁଳି କରିବୁ, ତତେ କିଏ ମାରିବ?
ନାଇଁ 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 ଭାଇ, ନାଥୁରାମ ଗୁଳି ଖାଇବା ଦରକାର। ନେ ବନ୍ଧୁକ, ଗୁଳି କର ମତେ। ଏ ସୁଦାମ ଭାଇ।
ଏଇଟା ଅରିଜିନାଲ ବନ୍ଧୁକ, ଏଟା ଚିତ୍ରାଳୟ ବନ୍ଧୁକ ନୁହେଁ।
ନାଥୁରାମ ସତକୁ ସତ ମରିଥିବା ଦରକାର।